ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ ଆଇସିୟୁରେ ଆଡ଼ମିସନ୍ ହୋଇଛନ୍ତି। କଟକର ଗୋଟିଏ ଘରୋଇ ହସ୍ପିଟାଲରେ ସେ ଆଡ଼ମିସନ୍ ଥିବାବେଳେ କିଡ଼ନୀ ଜନିତ ସମସ୍ୟା ଯୋଗୁଁ ସେ ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ଯାହା ସୂଚନା ମିଳିଛି କି ତାଙ୍କୁ ବର୍ତ୍ତମାନ କିଡ଼ନୀ ଜନିତ ସମସ୍ୟା ହୋଇଛି। ତେବେ ଅନୁଭବ ମହାନ୍ତି ବାପାଙ୍କର ଦେହ ଖରାପ କଥା ଶୁଣି ତୁରନ୍ତ ଦିଲ୍ଲୀରୁ ଦୌଡ଼ି ଆସିଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକ ଆସି ସେ କଟକର ଘରୋଇ ହସ୍ପିଟାଲରେ ବାପାଙ୍କୁ ବର୍ତ୍ତମାନ ସମୟରେ ଦେଖା କରିଛନ୍ତି ଏବଂ ସେ ବାପାଙ୍କୁ ଦେଖା କରିବା ପରେ ଲୁହ ଲୁହ ଛଳ ଛଳ ଆଖିରେ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରିଛନ୍ତି ଏବଂ ସେ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ କି ତାଙ୍କ ବାପାଙ୍କ ଦେହ ବର୍ତ୍ତମାନ ସମୟରେ ବହୁତ ଖରାପ ଅଛି ଏବଂ ସେ ବର୍ତ୍ତମାନ ସମୟରେ ଆଇସିୟୁରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କର ବାପାଙ୍କୁ ନେଇ ବହୁତ ଚିନ୍ତିତ ଅଛନ୍ତି। ତେବେ ସେ କହିଛନ୍ତି କି ବର୍ଷାଙ୍କୁ ତାଙ୍କୁ ବହୁତ ଶୀଘ୍ର ଏହି ମାମଲାରୁ ତୁରନ୍ତ ତାଙ୍କୁ ରିଲିଭ୍ କରନ୍ତୁ ଏବଂ ତାଙ୍କର ଚାଲିଥିବା କୋର୍ଟ ମାମଲାକୁ ସେ ବର୍ତ୍ତମାନ ସମୟରେ ଉଠାଇ ନିଅନ୍ତୁ ବୋଲି ବର୍ଷାକୁ ଅନୁରୋଧ କରିଛନ୍ତି ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି। ତେବେ ଏହା ଭିତରେ ଜଣାପଡ଼ୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସି ତାଙ୍କ ଶ୍ୱଶୁରଙ୍କୁ ହସ୍ପିଟାଲରେ ଦେଖା କରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକ ବାସିନ୍ଦା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ମଧ୍ୟ କଟକ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତେବେ ଯାହା ସୂଚନା ଅଛି କି ଆଡ଼ମିସନ୍ ହେବା ଅବସ୍ଥାରେ ସେ ଆସି ବାପାଙ୍କୁ ଦେଖା କରିଛନ୍ତି।